ନମସ୍କାର। I Hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ହେଲା ଏଠି ଫ୍ରାଇଡେ। ତ ମୋର ଗୋଟେ ସାଙ୍ଗଟା ସକାଳୁ ସକାଳୁ କଲ୍ କରି କହିଲା ଯେ ରସ୍ ଯିବା ସପିଂ କରିବାକୁ। ତ ମୁଁ ପୁରା ଏକ୍ସାଇଟେଡ୍ ହେଇଗଲି। ମୁଁ କହିଲି ହଁ, ଡେଫିନେଟଲି, ଡ୍ରେସ୍ କିଣିବାକୁ କାହାକୁ ନ ପସନ୍ଦ? ଡ୍ରେସ୍ କିଣିବା ତ ଡେଫିନେଟଲି ମୋତେ ଯିବାରେ ବହୁତ ଇଣ୍ଟରେଷ୍ଟ। ଆଉ ତାପରେ ଏକା ଯିବି ତ ଡେଫିନେଟଲି ମୋତେ ବହୁତ ଟାଇମ୍ ବି ମିଳିବ। ଅର୍ଣ୍ଣବ ଥିଲାବେଳେ ଖାଲି ହଇରାଣ କରିବ, ନାହିଁ ଚାଲ ଯିବା, ଚାଲ ଯିବା। ତ ଏବେ ଟାଇମ୍ ହେଇଛି 10:30 40 ହେଲାଣି। ମୁଁ ଭାବିଲି ସାଙ୍ଗେ ସାଙ୍ଗେ ଗୋଟେ ବିରିୟାନୀ ବନେଇଦେବି। ଚିକେନ୍ ଥିଲା ତ ଚିକେନ୍ 65 ବିରିୟାନୀ ବନେଇଦେବି। ତାପରେ ଆମେ ଯିବୁ, 12ଟା ବେଳକୁ ଆମେ ଯାଉଛୁ। ଆଜି ବି ପାଗ ଅଛି କ୍ଲାଉଡ଼ି, ଯାହା ବର୍ଷା ହେଉନି କିନ୍ତୁ କ୍ଲାଉଡ଼ି ଅଛି, ବଟ୍ ଚଳିବ। ଯିବା, ବୁଲିକି ଆସିବା, ଦେଖିବା ସବୁ କେମିତି। ପୁଣି ବସ୍ରେ ଯାଉଛୁ। ତାର ମୋର ଯେଉଁ ସାଙ୍ଗଟା ସହିତ ଯାଇଥିଲି ଲାଷ୍ଟ ଟାଇମ୍, ସେଇ ହିଁ ମୋତେ ପିଙ୍ଗ କରିଥିଲା, ତ ଯାଉଛୁ ତା ସହିତ ବସ୍ରେ ଆଜି। ଚିକେନ୍ 65 ପାଇଁ ମୁଁ ଚିକେନ୍ ସବୁ ବୋନଲେସ୍ ଚିକେନ୍ ମ୍ୟାରିନେଟ୍ କରି ରଖିଦେଇଛି। ଆଉ ଏଠି 2 କପ୍ ବାସୁମତୀ ଚାଉଳ, ତାକୁ ଖାଲି ଧୋଇ ଦେଇକିନା ପକେଇ ଦେଉଛି। ଏଇ ରେସିପିଟା ଅଲରେଡ଼ି ମୋ ଚ୍ୟାନେଲରେ ଅଛି, ତ ମୁଁ ସେଥିପାଇଁ ଆଉ ଥରେ ତାକୁ ଡିଟେଲରେ ଦେଉନି। ଯଦି ଆପଣମାନେ ଜାଣିନାହାନ୍ତି ରେସିପିଟା, ଯଦି ଦେଖିବାର ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ପ୍ଲିଜ୍ ମୋର ପ୍ରିଭିୟସ୍ ଭିଡ଼ିଓସ୍କୁ ଯାଇକିନା ଦେଖିପାରିବେ। ମୁଁ ଡେସ୍କ୍ରିପସନ୍ରେ ଚେଷ୍ଟା କରିବି ଲିଙ୍କଟା ଦେଇଦେବା ପାଇଁ। ଏଠି ମୋର ଚାଲିଛି ଚିକେନ୍ ଛଣା, ଅଧା ଛଣା ହେଇକି ରେଡ଼ି ହେଇଗଲାଣି। ଜଲ୍ଦି ଜଲ୍ଦି ମୁଁ ଖାଲି କରୁଛି ଆଜି। ଯେମିତି ମୁଁ ଭେଜ୍ 65 ବିରିୟାନୀଟା କରିଥିଲି, ଏକ୍ଜାକ୍ଟଲି ସେମିତି ସବୁ ମସଲା ମସଲି ଦେଇଦେଲି। ବିରିୟାନୀ ମସଲାଟା ମେନ୍, ସେଇଟା ଗଲା ପରେ ଟେଷ୍ଟ ଅଟୋମେଟିକ୍ ଆସିବ। ଆଉ ଦହିଟା ପକାଇ ଦେଉଛି। ଦହି ପୁରା ଭଲକି ଫେଣ୍ଟିକିନା ପକାଇବେ ଆଉ ସୁଇଚ୍ ଅଫ୍ କରି ଫ୍ଲେମ୍ ପକାଇବେ, ସୋ that ସିଏ ଜଲ୍ଦି ଜଲ୍ଦି ଇଏ ହେବନି, ନହେଲେ ଛିଣ୍ଡିଯାଏ। ଏବେ ଆକୁ ଭଲକି ମିଶାଇଦେବା, ତାପରେ ଫ୍ଲେମ୍ଟାକୁ ଅନ୍ କରିବେ। ଚିକେନ୍ ପକୋଡ଼ା ସାମ୍ନାରେ ଥୁଆହେଇଛି, କିନ୍ତୁ ଖାଇ ହେଉନି। ତଥାପି ମୁଁ ତିନିଟା ଖାଇସାରିଲିଣି। ଏତେ ସାମ୍ନାରେ ଥୁଆ ହେଇଛି ତ ଇଚ୍ଛା ହବ ନା ଖାଇବାକୁ। କିଏ ୱେଟ୍ କରିବ? ବିରିୟାନୀ ହବ, ତାପରେ ଖାଇବ। ତାପରେ କାଲି ରାତିରେ ବି ଲେଟ୍ରେ ଶୁଆଇଛି। କାଲି ରାତି 12ଟା ବାଜିଯାଇଥିଲା ଶୋଉ ଶୋଉ, 12ଟା 12:30 ହେଇଯାଇଥିଲା। ତ ସେଥିପାଇଁ ମୋତେ ଟିକେ ଟିକେ ନିଦ ବି ଲାଗିଲାଣି। ଭାବୁଛି କେମିତି ଯିବି ଏଇକା, ମୁଁ ସପିଂ କେମିତି କରିବି। ତ ଏବେ ମୁଁ ଫ୍ଲେମ୍ଟାକୁ ଯେଉଁ ଅନ୍ କରିଛି, ପୁରା ତେଲ ମାନେ ବାହାରିବା ଯାଏଁ ଦହିରୁ ଆମେ ତାକୁ ଟିକେ ଟିକେ କଷିବା। ଦେଖୁଛି। ତ ଏବେ ମୁଁ ଫ୍ଲେମ୍ଟାକୁ ଯେଉଁ ଅନ୍ କରିଦେଇଥିଲି, କଷିଦେବେ, ତାପରେ ଚିକେନଟା ପକେଇବା। ଏଠି ମୁଁ ଟିକେ ପାଣି ଦେଇଦେଉଛି। ଏବେ ଚିକେନଟାକୁ ପୁରା ପକେଇଦେବା। ତାକୁ ଟିକେ ଗୋଳେଇ ଦେଇକିନା ଚିକେନଟାକୁ ଆମେ ବାହାର କରିଦେବା। ଖାଲି ଚିକେନଟା ବାହାର କରିବେ। ଚିକେନଟା ବାହାର କଲା ବେଳକୁ ପିଆଜ ଫିଆଜ ଟିକେ ବାହାରି ଯିବ, ବଟ୍ ଦେଖିକି ବାହାର କରିବାକୁ ପଡ଼ିବ। ସେଥିପାଇଁ ଟିକେ ଅଧିକ ପାଣି ଦେଲେ କ'ଣ ହୁଏ ନା, ଟିକେ ଗ୍ରେଭି ଭଳିଆ ହେଇଯିବ, ତ ସେଇଟା ରହିବ ତଳେ, ମାନେ ଗ୍ରେଭିଟା ତଳେ ରହିଯିବ, ଖାଲି ଆପଣ ଚିକେନଟା ବାହାର କରିଦେବେ ଉପରୁ। ତ ମୁଁ ଏବେ ଟିକେ ଫ୍ଲେମ୍ଟାକୁ ଅଫ୍ କରିଦେଇଛି, ନହେଲେ ପୁଣି ପାଣି ଗୁଡ଼ା ସବୁ ମରିଯିବ। ଆଉ ଚିକେନ୍ ଗୁଡ଼ା ଖାଲି ମୁଁ ବାହାର କରିଦେଉଛି। ଦେଖିକି ବାହାର କରିବାକୁ ପଡ଼ିବ, ନହେଲେ ମସଲା ବି ବାହାରିଯିବ। ଟିକେ ଟାଇମ୍ ଟେକିଂ, ବଟ୍ ଚଳିବ। ଫାଇନାଲି ସବୁ ବାହାରିଗଲା। ଆଉ ଟିକେ ମୁଁ ପାଣି ଦେଇଦେଉଛି, ନହେଲେ ମୁଁ ଆମର ଭାତଟା ଜଳିଯିବ। ପାଣି ଦେଇକି ତାକୁ ଟିକେ ଘାଣ୍ଟିଦେବା। ଏବେ ଦେବା ଦମ୍, ତା ରଖିଦେବା ତା ଉପରେ। ଭାତ ସବୁ ଯାକ ପକେଇଦେବା। ତରତରରେ କରୁଛି ବୋଲି ସବୁ ଜାଗା ସବୁ ହେଇଛି। ଭାତଟାକୁ ଆକ୍ଚୁଆଲି ଘୋଡ଼େଇବାର ନଥିଲା, ମୁଁ ଟିକେ ଘୋଡ଼େଇ ଦେଇଥିଲି ଆଉ ହାତରେ ଏଇଟା ପକେଇବାର ଥିଲା। ତାପରେ ଦେଇଦେବେ ପୁରା ଚିକେନ୍, ସ୍ପ୍ରେଡ୍ କରିଦେବା। ଏମିତି ପୁରା ଦେଖାଯାଏ ଯେଉଁ ଆମେ ହୋଟେଲରୁ ଆଣୁ, ପୁରା ଚିକେନ୍ 65 ବିରିୟାନୀଟା ଏମିତି ଦେଖାଯାଏ, ଏକ୍ଜାକ୍ଟଲି ସେଇଭଳିଆ ହେଇଛି। ଏବେ ଆଉ ଟିକେ ଧନିଆ ପତ୍ର ପକେଇଦେବା। ଘିଅ ବି ଦେଇପାରିବେ, ଘିଅଟା ଦେଖିବା ଅଳ୍ପ ଟିକେ ଦେଇଦେବା, ନହେଲେ ନଦେଲେ ବି ଚଳିବ। ଉପରେ ଆଉ ଟିକେ ଲେମ୍ବୁ ଚିପୁଡ଼ି ଦେବା। ଯେତେ ଲେମ୍ବୁ ପକେଇଲେ ସେତେ ତା ଟେଷ୍ଟଟା ବଢ଼ିଆ ଲାଗୁଛି। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଏବେ ଦମ୍ ଦେଇଦେବା, 15 ମିନିଟ୍, ରେଡ଼ି ହେଇଯିବ। ତ 11:40 ହେଲାଣି, 15 ମିନିଟ୍ ପରେ ମୁଁ ବନ୍ଦ କରିଦେଇ ପଳେଇବି। ଆଉ ପେଟ ଥଣ୍ଡା ରଖିବା ପାଇଁ coconut water is a must, ମୋ ପାଇଁ ତ ଡେଫିନେଟଲି ଦରକାର। ଏଇଟା ମୁଁ ଗୋଟେ ଡବା, ମାନେ ଗୋଟେ ଏଥିରୁ ଗୋଟେ ତ ଡେଫିନେଟଲି ପିଏ। ବହୁତ ହି ଭଲ, ପିମ୍ପଲ୍ ଫିମ୍ପଲ୍ ହେବନି, ଭଲ କାମ ଦିଏ ଏଇଟା। ତ ଆପଣମାନେ ବି ଏଇଟା ପିଇପାରିବେ। ତ ଓଡ଼ିଶାରେ ତ ବଢ଼ିଆ କୋକୋନଟ୍ ମିଳୁଛି, ଫ୍ରେଶ୍ କୋକୋନଟ୍, ତ ତାଠୁ ବେଟର୍ ଆଉ କ'ଣ ଅଛି? ଫ୍ରେଣ୍ଡସ୍, ଆମର ବିରିୟାନୀ ରେଡ଼ି, 15 ମିନିଟ୍ ହେଇଗଲାଣି। ଦେଖିବା ଚାଲନ୍ତୁ ଖୋଲିକି। ମୋର ଟାଇମ୍ ବି ହେଇଗଲାଣି ଯିବାର। ବା, କେତେ ବଢ଼ିଆ ଦେଖାଯାଉଛି! କିନ୍ତୁ ମୁଁ ଏମିତି ଏବେ ଛାଡ଼ି ଦେଇକି ଯାଉଛି। ମୋ ସାଙ୍ଗଟା ବି ବାହାରି ଗଲାଣି, ତ ମୋତେ ଯିବାକୁ ପଡ଼ିବ। ଆଉ ବିରିୟାନୀଟା ମୁଁ ବନ୍ଦ କରିଦେଇ ଯାଉଛି, ମୁଁ ମୋର ଆସିଲେ ଖାଇବି। ତଳେ ଥରେ ଖାଲି ତାକୁ ଘାଣ୍ଟିକି ଦେଖିଦେବା, ତଳେ ଯେମିତି ଲାଗିନି। ବେଶୀ କିଛି ଲାଗିନି, ଠିକ୍ ଅଛି। ସେଥିପାଇଁ ବହୁତ କେୟାରଫୁଲି କରିବାକୁ ପଡ଼ିବ, କାରଣ ପାଣି ବି ତଳେ ବେଶୀ ନଥିଲା। ଆଉ ବଢ଼ିଆ ଦେଖା ବି ଯାଉଛି। ଚାଲି ପୁରା ଆମର ରେଷ୍ଟୁରାଣ୍ଟ ବିରିୟାନୀ ରେଡ଼ି। ବଢ଼ିଆ ଧୂଆଁ ବାହାରୁଛି। ଚାଲିଲି ମୁଁ ବସ୍ରେ, ପୁଣି ଯିବାର ଅଛି ଆଜି। ଭାଗ୍ୟକୁ ଆଜି ଖରାଟା ବି ହେଉଛି, ତ ଟିକେ ଯାଇ ହେବ ଶାନ୍ତିରେ। ଆଜିର କିନ୍ତୁ ବସ୍ ଷ୍ଟପ୍ଟା ଗୋଟେ ଅଲଗା ଜାଗାରୁ ନେବାକୁ ପଡ଼ିବ। ନେକ୍ସଟ ଟାଇମ୍ ଯେଉଁଟା ଆମେ ଯାଇଥିଲୁ, ସେଇଟା ବେଲଭ୍ୟୁ ଯାଇଥିଲୁ, ସେଥିପାଇଁ ଗୋଟେ ଅଲଗା ଇଏରେ ଯାଇଥିଲୁ। ଆଜିର ବସ୍ ଷ୍ଟପ୍ଟା ଗୋଟେ ଅଲଗା ଜାଗାରେ ଅଛି, ମାନେ ବସ୍ ଷ୍ଟାଣ୍ଡ ସେଠି ହେଲା। ଫ୍ରେଣ୍ଡସ୍, ଆମର ବସ୍ ଷ୍ଟପ୍। ଚାଲିଲୁ। ମୋ ଫ୍ରେଣ୍ଡସ୍, ହାଇ ବୋଲ।
ହାଇ।
ଏଇ ବସ୍ଟା ଯାଉଛି ସିଆଟଲ।
ଦେଖो।
ଏଇଟା ହେଲା ପୋଲିସ କାର।
देखो ही वाला।
पत्ता झड़ के गिरा है, देखो, मस्त लग रहा है। उधर भी कलर मस्त लग रहा है। ଆସିଗଲା ଆମ ବସ୍, ସେଠି ଆସୁଛି, ସିଗ୍ନାଲ କ୍ରସ୍ କରି ଆସିବ। ବସ୍ ଷ୍ଟାର୍ଟ ହେଇଗଲା, 5:45। ମାନେ ବସିଗଲୁ, ଯିବା। ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ, ବସ୍ ଷ୍ଟପ୍ରେ ଓହ୍ଲେଇଗଲୁ, ପୁଣି ଆମେ ଚାଲିକି ଯାଉଛୁ।
दुकान।
ତ ଆମେ ରସ୍ ଯିବୁ, ତ ଆମକୁ ପୁଣି ଆଗକୁ ଆହୁରି ଯିବାକୁ ପଡ଼ିବ।
वहाँ पे सिग्नल है ना?
हाँ।
सेकंड वाला।
सेकंड वाला, उधर से जाना है। ପହଞ୍ଚିଗଲୁ ରସ୍ରେ, ଚାଲନ୍ତୁ ଯିବା। रॉस ड्रेस फॉर लेस, नाम का लेस है इधर।
नहीं है लेस।
लेस है, लेस है।
लेस तो रहता है, हम देखते।
मतलब दूसरे कंपेयर करो तो लेस है।
हाँ, दूसरा।
ପହଞ୍ଚିଗଲୁ ଫାଇନାଲି ଆମେ ଦୋକାନ ପାଖରେ, ଚାଲନ୍ତୁ ଯିବା। बहुत आते इधर। ପହଞ୍ଚିଗଲୁ ରସ୍, ପହଞ୍ଚିଗଲେ ଆମେ ରସ୍ରେ। ଚାଲିଛି ଆମର ସପିଂ। ଯୋଉ ଡ୍ରେସ୍ ସବୁ ନୂଆ ଆସିଯାଇଛି। इधर है कुछ, ଏଠି କିଛିଟା ପର୍ସ ଦେଖିବା। तो मुझे लगता है कि ऐसा वाला कुछ ठीक रहेगा।
ऐसा वाला।
ऐसा वाला या ऐसा वाला अच्छा तो दिख रहा है। देखते हैं कौन सा लेंगे, बट ତ ଆମର ଫାଇନାଲି ସପିଂ ଫପିଂ ସରିଲା, ଆମେ ଚାଲିଲୁ ଘରକୁ। ସରିଲା ଆମର ଫାଇନାଲି ସପିଂ, 3 ଘଣ୍ଟା ହେଇଗଲାଣି। ଏ ବୁଲୁଛି, ତାର ମେଞ୍ଚେ, ମୋର ବି ଏତିକି ଦୁଇଟା ମୁଁ ଆଣିଛି। ତ ଆମେ ଚାଲିଲୁ ପୁଣି ବସ୍ ଷ୍ଟାଣ୍ଡ ଯିବା, ପୁଣି ଚଢ଼ିବା ବସ୍ରେ। ଯୋଉଠୁ ଓହ୍ଲେଇଥିଲୁ ସେଇଠି। कौन सा लिया? दूसरा? हाँ, वो लेता है, बोले ना, डिस्कवर में लेके आती हूँ ना। डिस्कवर और ये वाला अमेरिकन एक्सप्रेस दोनों लेता है।
तो हम कैश तो बोले कैश तो।
ହଁ, ପତ୍ର ଫତ୍ର ସବୁ ଝଡ଼ିଛି, ଦେଖନ୍ତୁ।
बस से
ସୁନ୍ଦର ଦେଖାଯାଉଛି। ସେ ତା ପୁଅକୁ ବି ନେଇକି ଆସିଛି, ତ ତାକୁ ଭୋକ ବି କଲାଣି, ବହୁତ ଲେଟ୍ ହେଇଗଲାଣି। 3ଟା ଅଲମୋଷ୍ଟ ବାଜିଗଲାଣି, 2:45। ପୁଣି ପହଞ୍ଚୁ ପହଞ୍ଚୁ ଅଧଘଣ୍ଟା ଲାଗିଯିବ, ପୁଣି ସ୍କୁଲରୁ ଆସିଯିବେ ସବୁ। ଏଇଟା ସାମ୍ନାରେ ଗୋଟେ ହୋଟେଲଟା, ଇଏ ହୋଟେଲ है ନା?
नहीं, अपार्टमेंट है।
ଓ, ଆପାର୍ଟମେଣ୍ଟ। ଏଠି ସେମାନେ ରହିଥିଲେ, ଆମାଜନରୁ ତାଙ୍କୁ ମିଳିଥିଲା, ତ ଫାର୍ଷ୍ଟ ଟାଇମ୍ ଆସିଥିଲେ ଏଠି ଯେତେବେଳେ ସେମାନେ ଫର୍ଷ୍ଟ अच्छा, फर्स्ट मंथ रुके थे ना इधर?
स्टेशन हाउस कैसे ये मैंने स्टेशन हाउस हुआ।
अच्छा, वो आगे है। अच्छा, तो ଯିବା। कौन सा ये?
नहीं, उधर बड़ा सा, चलिए।
अच्छा।
जहाँ हम लोग रुकेंगे।
ଆଚ୍ଛା, ଏଇଟା ତ ଆମର କନିଷ୍କା ଆସିଗଲା ସେପଟେ ଇଣ୍ଡିଆନ।
मेरा पर्स है ना।
ଆମ ବସ୍ ପାଇଁ ଆମେ ୱେଟ୍ କରୁଛୁ ଏଠି। 3ଟା ବେଳକୁ ଦେଖାଉଛି ଆସିବ ଗୋଟେ।
जा रहा है, उधर जा रहा है।
ଏଇ ଯୋଉ ସାମ୍ନା ବିଲ୍ଡିଂଟାରେ ସେମାନେ ରହିଥିଲେ, ଇଏ ହିଲଟନର ବିଲ୍ଡିଂଟା। ଆଉ ଏଠି ସାମ୍ନାରେ ବହୁତ ଗୁଡ଼ା ବିଲ୍ଡିଂ ଥିଲା, ଗୁଡ଼ା ସବୁ ଖାଲି କରିଦେଇଛନ୍ତି। ଏବେ ପୁଣି ସେଇଟା ଷ୍ଟାର୍ଟ କରିବେ। ଜଲ୍ଦି ଜଲ୍ଦି ସବୁ ବିଲ୍ଡିଂ ବନିଯାଉଛି, କାଫି ଫାଷ୍ଟ ଏଇଧର। ପୁଣି ଖରା ହେଲାଣି, ଆମେ ଏଇଠି ୱେଟ୍ କରୁଛୁ। ଆସିଗଲା ଆମ ବସ୍, ଏଥିରେ ଯିବା।
भरल होगा क्योंकि
Redmond Transit Center.
ବସିଗଲେ ଆମେ, ବସିଗଲେ ଆମେ ଏଥିରେ। କେହି ଲୋକ ନାହାନ୍ତି। ସାମ୍ନାରେ ଦେଖିପାରୁଥିବେ, ସେଠି ଲେଖା ହେଇଛି କେଉଁ ଷ୍ଟପ୍ରେ ରହିବ। ଆମର ନେକ୍ସଟ ଷ୍ଟପ୍ଟା ଦେଖେଇଦେବ, ତ ଆମେ ସେ ଯେଉଁ ୟେଲୋଟାକୁ ଏଇଠୁ ଟାଣିଦେବୁ, ତ ସେ ରହିଯିବ। सीनियर सिटीजन के लिए फ्री है ना?
नहीं है।
ବସ୍ ପୁଣି ଖାଲି। ଏଇଟା କିନ୍ତୁ ଯାଉଛି ସିଆଟେଲ। ସେଠି ସେମାନେ ସେ ଯେଉଁ ବକ୍ସରେ ଦେଖନ୍ତୁ, ମାସ୍କ ବି ରଖିଛନ୍ତି। ମାସ୍କ ନ ଆଣିଥିଲେ ସେଠି ନେଇକି ଯାଉଛନ୍ତି ଲୋକ। ହେଇଛି ସେ ଯେଉଁ ରେଡ୍ଟା ହେଇଛି, ମାନେ ସେ ସେଠି ଷ୍ଟପ୍ କରିବେ ବୋଲି କହୁଛନ୍ତି। ତ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ, ଚାଲିଲୁ ଏବେ ଘରକୁ। ଆଉ ଏଇଟା ଓହ୍ଲେଇଲା ପୁଣି ଲାଇବ୍ରେରୀ ପାଖରେ, ତ ଲାଇବ୍ରେରୀରୁ ଘର ଯାଇ ଆମକୁ ଯିବାକୁ ପଡ଼ିବ। ତ ଏଇଟା ହେଲା ଲାଇବ୍ରେରୀ ପଛପଟଟା, ଯେ ପଛପଟଟା ଅଛି ସେଇଟା ହେଲା ଲାଇବ୍ରେରୀ।
ଚାଲିକି ଯାଉଛି। ତ ଆମ ଯେଉଁ ପାର୍କଟା ଅଛି, ସେଇଟା ପୁରା କନେକ୍ଟେଡ୍ ପାର୍କ और ये कनेक्टेड है ना लाइब्रेरी। लाइब्रेरी से भी बुक लेना था मुझे कुछ कुछ। ତ ମୋ ସାଙ୍ଗଟା ପଳେଇଲା ତାଙ୍କ ଘରକୁ, ମୁଁ ଚାଲିଲି ଘରକୁ। 3:15 ହେଲାଣି, ଆମେ ଅଲମୋଷ୍ଟ 3 ଘଣ୍ଟା ସେଠି ଥିଲୁ। କିନ୍ତୁ ପାଖ ଅଛି, ମାନେ ଚାଲିକି ବି ଯାଇ ହେବ। ଖାଲି ଗୋଟେ ଏମିତି ଏକା ଗଲାବେଳକୁ ବୋର୍ ଲାଗେ, ସେଥିପାଇଁ, ନହେଲେ ଚାଲିକି ବି ଆରାମସେ ଯାଇ ହେବ। ତ ଏଇଟା ଗୋଟେ ସ୍ୱେଟର ଆଣିଲି ଫ୍ରେଣ୍ଡସ୍, କେମିତି ଦେଖାଯାଉଛି କହିବେ। ଆଉ ଗୋଟେ ଆଣିଲି ଏଇଟା ବ୍ଲାକ୍ର, ଏଇଟା ଗୋଟେ ଫ୍ରକ୍ ଟାଇପ୍ ରହିଛି। ଖାଇଦେବା ଜଲ୍ଦି ଜଲ୍ଦି ଚିକେନ୍ 65 ବିରିୟାନୀ। କେମିତି ଲାଗୁଛି? ବଢ଼ିଆ ହେଇଛି। ତ ଚିକେନ୍ 65 ବିରିୟାନୀ ତ ବଢ଼ିଆ ଟେଷ୍ଟ ହେଇଛି, ଆପଣମାନେ ଏଇଟା ଟ୍ରାଏ କରିପାରିବେ। ଫ୍ରେଣ୍ଡ, ସରିଗଲା ମୋର ଲଞ୍ଚ ଟାଇମ୍ ହେଲାଣି 3:30, ଅର୍ଣ୍ଣବ ଆସିଯିବ ଆଉ ଅଧଘଣ୍ଟାରେ। ତ ଭିଡ଼ିଓଟା ମୁଁ ଭାବୁଛି ଆଜିର ଏତିକିରେ ହିଁ ଏଣ୍ଡ କରିଦେବି, କାରଣ ଅଲରେଡ଼ି ବହୁତ ଲମ୍ବା ହେଇଯିବଣି। ତ କେମିତି ଲାଗିଲା ଆଜିର ଭିଡ଼ିଓଟା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.
Welcome everyone to our channel. Today we will be learning about Diwali. Diwali, a festival full of lights and shimmer. What can this festival be? It's Diwali, personally, the only festival with light. In this book you'll learn all about Diwali. It all started with light. In India, we celebrate Diwali. The things we do is we make homemade sweets, do puja to God, and burst firecrackers and more. Why is Diwali celebrated? Diwali is the day Lord Rama defeated Ravana and returned to his kingdom with his wife and brother after 14 years. Where we celebrate Diwali? We celebrate Diwali outside to burst crackers, trade gifts and such more. Diwali is celebrated in November. That's why you see lots of Indians once it's Diwali. And in this book you have learned so many things about Diwali. If you go to Google and type facts about Diwali, if you want to learn more, go to Google and type facts about Diwali. Also, once it's November, you can celebrate Diwali. The end.